ଓଡ଼ିଶା ସୀମାନ୍ତ ଗାଁରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। କୋଟିଆର ପାଟୁସେନେରୀରେ ଆନ୍ଧ୍ରକୁ ଭୋଟ ଦେଉଛନ୍ତି ଲୋକେ। ସେପଟେ ଗଞ୍ଜାମ ପାତ୍ରପୁରର ଜୟପୁର ଏବଂ ତୁମ୍ବା ଗାଁରେ ବି ଭୋଟ କରୁଛି ଆନ୍ଧ୍ର। ନିର୍ବାଚନରୁ ବିରତ ରହିବାକୁ ଲୋକଙ୍କୁ ବୁଝାଉଛି ଓଡ଼ିଶା ପ୍ରଶାସନ। ମଣ୍ଡି ଓ ଚାଷୀ ସମସ୍ୟାକୁ ନେଇ ବିଜେପିର ଚକାଜାମ। ପଶ୍ଚିମ ଓଡ଼ିଶାର 5 ଲୋକସଭା କ୍ଷେତ୍ରରେ ଦିନ ଗୋଟାଏ ଯାଏଁ ଆନ୍ଦୋଳନ। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ଅବରୋଧ କରି ପ୍ରତିବାଦ। ସେପଟେ ସଂସଦରେ ଚାଷୀ ପ୍ରସଙ୍ଗ ଉଠାଇଲେ ସୁରେଶ ପୂଜାରୀ। ରାଜ୍ୟର 8000 ସ୍କୁଲରେ ଆଜି ଅଭିଭାବକ ଶିକ୍ଷକ ବୈଠକ। ଦଶମ ପିଲାଙ୍କ ଅଭିଭାବକଙ୍କ ସହ ଶିକ୍ଷକଙ୍କ ଆଲୋଚନା। ଚଳିତ ମ୍ୟାଟ୍ରିକ ପରୀକ୍ଷା ଓ ପାଠପଢ଼ା ନେଇ ହେଉଛି ଡିସ୍କସନ। ପିଟିଏମ୍ ଶେଷ ପରେ ଗଣଶିକ୍ଷା ବିଭାଗକୁ ରିପୋର୍ଟ ଦେବେ ଡିଇଓ। ଆଜି ଶ୍ରୀମନ୍ଦିରରେ ପଦ୍ମବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ବର୍ଷକରେ ଥରେ ପଦ୍ମବେଶରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ବଡ଼ଶୃଙ୍ଗାର ବେଶରେ ମହାପ୍ରଭୁ ରତ୍ନସିଂହାସନରେ ପଦ୍ମବେଶରେ ହେବେ ବିଭୂଷିତ। ଚେନ୍ନାଇରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଟେଷ୍ଟ ଦଳରେ ଡେବ୍ୟୁ କଲେ ଅକ୍ଷର ପଟେଲ। କୋଭିଡ ସଂକ୍ରମଣ ପରେ ପ୍ରଥମ ଥର ପାଇଁ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖୁଛନ୍ତି ଦର୍ଶକ। ସର୍ବସାଧାରଣଙ୍କ ପାଇଁ ଖୋଲିଲା ରାଷ୍ଟ୍ରପତି ଭବନରେ ଥିବା ମୋଗଲ ଗାର୍ଡେନ। ବୁଲିବା ପାଇଁ ଆଗୁଆ କରିବାକୁ ପଡ଼ିବ ବୁକିଂ। ମାର୍ଚ୍ଚ 21 ପର୍ଯ୍ୟନ୍ତ ଖୋଲା ରହିବ ଗାର୍ଡେନ। କୋଭିଡ କଟକଣା ଭିତରେ ଦର୍ଶକଙ୍କୁ ଅନୁମତି।